ଦରଦାମ ବୃଦ୍ଧିକୁ ନେଇ ମୋଦିଙ୍କ ଉପରେ ବର୍ଷିଲେ ରାହୁଲ। ଟ୍ୱିଟ୍ କରି କଲେ ସମାଲୋଚନା। ଏକ ନିଆରା ଅନ୍ଦାଜରେ କେନ୍ଦ୍ରର ମୋଦି ସରକାରକୁ ଘେରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଟ୍ୱିଟରରେ ପ୍ରଧାନମନ୍ତ୍ରୀଙ୍କ ଡେଲି ଟୁ do list ଜାରି କରି ମୋଦିଙ୍କୁ ସମାଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତିଦିନର କ'ଣ ସବୁ କାମ, ଦେଶବାସୀଙ୍କ ପାଇଁ କ'ଣ ଭାବନ୍ତି ପ୍ରଧାନମନ୍ତ୍ରୀ ମୋଦି, ସେ ନେଇ ରାହୁଲ ଗାନ୍ଧୀ କଟାକ୍ଷ କରି ସମାଲୋଚନାମୂଳକ ଟ୍ୱିଟ୍ କରିଛନ୍ତି। ସେ 5ଟି ପଏଣ୍ଟରେ ମୋଦିଙ୍କୁ ସମାଲୋଚନା କରିଛନ୍ତି। ପେଟ୍ରୋଲ, ଡିଜେଲ, ଗ୍ୟାସର ଦର କେବେ ବଢ଼ାଇବି? ଲୋକଙ୍କ ଖର୍ଚ୍ଚ ଉପରେ ଚର୍ଚ୍ଚା କେମିତି ରୋକାଯାଇପାରିବ? ଯୁବବର୍ଗଙ୍କୁ ରୋଜଗାର ସୃଷ୍ଟି କରିବାର ସ୍ୱପ୍ନ କେମିତି ଦେଖାଇବି? ଆଜି କେଉଁ ସରକାରୀ କମ୍ପାନୀକୁ ବିକ୍ରି କରିବି? କୃଷକଙ୍କୁ ଆଉ କେତେ ଦୁର୍ବଳ କରିବି? ମୋଦି କିଛି ଏହିପରି କାମ କରୁଥିବେ ବୋଲି ସମାଲୋଚନା କରିଛନ୍ତି ରାହୁଲ।
एक तरफ सरकार अपनी दादागिरी बता रही है और दूसरे तरफ लोग, गरीब लोग तबाह और तंग हो रहे हैं। आज उनका बजट बिगड़ गया है, महिलाओं का घर का बजट बिगड़ गया है, सब चीजें महंगी हो रही है। तो हर चीज में ये बढ़ोतरी कर रहे हैं कि उनको लोग ही सबक सिखाएंगे।
ଦେଶରେ ଦରଦାମ ବୃଦ୍ଧି ହେବା ସହ ପେଟ୍ରୋଲ ଓ ଡିଜେଲ ଦର ମଧ୍ୟ ବଢ଼ିବାରେ ଲାଗିଛି। ମଙ୍ଗଳବାର ଦେଶରେ ଉଭୟ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 80 ପଇସା ଲେଖାଏଁ ବୃଦ୍ଧି ପାଇଛି। 9 ଦିନରେ 8 ଥର ବଢ଼ିଲାଣି ପେଟ୍ରୋଲ ଓ ଡିଜେଲ ଦର, ଯାହାକୁ ନେଇ ବିରୋଧୀ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଦର ବୃଦ୍ଧିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଟ୍ୱିଟରରେ ପ୍ରଧାନମନ୍ତ୍ରୀଙ୍କ ଟୁ do list ଜାରି କରି ସମାଲୋଚନା କରିଛନ୍ତି ରାହୁଲ। ରାହୁଲ ଗାନ୍ଧୀଙ୍କ ଏହି ଟ୍ୱିଟ୍ ଏବେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଟ୍ୱିଟରରେ ନେତାଙ୍କ ମଧ୍ୟରେ ବାକ୍ଯୁଦ୍ଧ ମଧ୍ୟ ଆରମ୍ଭ ହୋଇଯାଇଛି।
पेट्रोल की वजह से सबको तकलीफ हो रहा है, मतलब पेट्रोल जैसे सीएनजी गैस है उसके लिए तो हम कहना चाहते हैं सरकार से कि ये पेट्रोल का दर मतलब कम से कम हो, ताकि आम जनता उसका क्या बोलते हैं उसको सहकार्य कर सके।
ଦରବୃଦ୍ଧି, ବେକାରୀ ଓ କୃଷି ପ୍ରସଙ୍ଗକୁ ନେଇ ବାରମ୍ବାର ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପି ସରକାରଙ୍କୁ ସମାଲୋଚନା କରିଆସୁଛନ୍ତି ରାହୁଲ ଗାନ୍ଧୀ। କିନ୍ତୁ ମଙ୍ଗଳବାର କରିଥିବା ଏହି ଟ୍ୱିଟ୍ ପାଇଁ ସେ ଏବେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। Bureau report, Kanak news.